ଗଣିଆରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସମିତି ଓ ନୟାଗଡ଼ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସମିତି ଆନୁକୂଲ୍ୟରେ ଗଣିଆ ବ୍ଲକ ପରିସରରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। 1999 ମସିହାର ମହାବାତ୍ୟାର ସ୍ମୃତିରେ ଆଜିର ଦିବସକୁ ପାଳନ କରାଯାଇଛି। ଏଥିପାଇଁ ବ୍ଲକ କାର୍ଯ୍ୟାଳୟରୁ ଏକ ସଚେତନା ପଟୁଆର ବାହାରିଥିଲା। ଏବିଡିଓ ଶ୍ରୀଯୁକ୍ତ ରତନଲାଲ ଲୋହରା ପତାକା ଦେଖାଇ ଏହି ପଟୁଆରର ଶୁଭାରମ୍ଭ କରିଥିଲେ। ପଟୁଆର ଗଣିଆ ବଜାର ଦେଇ ପୁନର୍ବାର ବ୍ଲକ କାର୍ଯ୍ୟାଳୟକୁ ଫେରିଥିଲା। ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ସଭାରେ ଏବିଡିଓ, ଗ୍ରାମ ପଞ୍ଚାୟତ ଅଧିକାରୀ, ବିପିଏମ୍ବିଇ, ପ୍ରାଣୀଧନ ଚିକିତ୍ସକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ, କୃଷି ମିତ୍ର, ପ୍ରାଣୀ ମିତ୍ର, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ଜନସାଧାରଣ ଯୋଗଦାନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ ବନ୍ଦ କରିହେବ ନାହିଁ, କିନ୍ତୁ ସଚେତନ ରହିଲେ ତାର ପ୍ରଭାବ କମ୍ କରିହେବ। ଏବେ ମୋବାଇଲ ମାଧ୍ୟମରେ ବିପର୍ଯ୍ୟୟର ସୂଚନା ଦିଆଯାଉଛି। ତେଣୁ ଏହି ସୂଚନା ପାଇବା ମାତ୍ରେ ନିଜେ ସତର୍କ ରହିବା ସହ ନିଜର ପାଖ ପଡ଼ିଶାଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ଉଚିତ ବୋଲି ମଞ୍ଚାସୀନ ଅଧିକାରୀମାନେ ମତ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲାର ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।